ହେଲମେଟ ନପିନ୍ଧି ଅମାନିଆ ଗଣିଛନ୍ତି 85 କୋଟି ଟଙ୍କା ଜୋରିମାନା। ଗତ 3 ବର୍ଷରେ କେବଳ ଟୁଇନ୍ ସିଟିରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ସମୟରେ 8,66,464 ଜଣ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଆଦାୟ ହୋଇଛି 85,67,67,700 ଟଙ୍କାର ଫାଇନ୍। ସେହିପରି ମୋବାଇଲରେ କଥା ହୋଇ 14,865 ଜଣ ଚାଳକ 6,65,12,800 ଟଙ୍କା ଜରିମାନା ଗଣିଛନ୍ତି। ବିନା ସିଟ୍ ବେଲ୍ଟରେ 19,643 ଜଣ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ 1,81,91,100 ଟଙ୍କା ଆଦାୟ ହୋଇଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ 18,725 ଜଣ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ 8,77,09,100 ଟଙ୍କା ଜରିମାନା ଆଦାୟ ହୋଇଛି। ମଦ୍ୟପାନ କରି 5,628 ଜଣ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ 2,80,08,000 ଟଙ୍କା ଜରିମାନା ଆଦାୟ ହୋଇଛି। ଗତ 3 ବର୍ଷରେ ଟୁଇନ୍ ସିଟିରେ ମୋଟ 1,85,02,994 ଜଣ ଟ୍ରାଫିକ୍ ଉଲ୍ଲଂଘନକାରୀ ଧରାପଡ଼ିଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦରେ 186 କୋଟିରୁ ଅଧିକ ଜରିମାନା ଆଦାୟ ହୋଇଛି। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି।